ଗୁଳି ବିନିମୟ ହୋଇଛି ଘଟଣା କେତେବେଳର ଘଟଣା, କ'ଣ ଘଟଣା ଘଟିଥିଲା?
ଦିନ ଆମର ଇନଫର୍ମେସନ୍ ବେସ୍ଡ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ଥିଲା, ଆମର ଇନଫର୍ମେସନ୍ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେଇ ଅପରେସନ୍ର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନ୍କୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ୍ ଷ୍ଟ୍ରାଟେଜି କରିକି ଚାଲିବ।
କେତେ ଜଣ ମାଓବାଦୀ ଥିଲେ ଆଉ କେତେ କ୍ୟାଜୁଆଲିଟି କ'ଣ କିଛି ରହିଛି?
ଏବେ ଆମର ଟିମ୍ ସର୍ଚ୍ଚିଂ କରୁଛି। ସବୁ ଇନଫର୍ମେସନ୍ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ପୂର୍ବରୁ ବି ବାରମ୍ବାର ସେଠି ରହୁଛନ୍ତି, ଆପଣଙ୍କର ଇଣ୍ଟେଲିଜେନ୍ସ କ'ଣ ରହୁଛି ସେଠି?
ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ୍ କରୁଛି। ମନ୍ଥଲି 8-10 ଅପରେସନ୍ ଆମର ହେଉଛି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି, ତ ସବୁବେଳେ ଆମର ଡୋମିନେସନ୍ର ଅପରେସନ୍ ଚାଲୁଛି। ଆମେ ଫ୍ୟୁଚରରେ ବି ଆମେ ଏ ଟାଇପ୍ର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ୍ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ ଚଲାଇବୁ।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ଜବତ ହେଇଛି କି?
ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସବୁ।
କିଏ ଇଞ୍ଜର୍ଡ ହେଇଛନ୍ତି ପୋଲିସ କି ମାଓ ଭିତରେ?
ଏବେ ଯାଇ କିଛି ଏ ଟାଇପ୍ର ଖବର ନାହିଁ। Thank you.
ଜାଗାରେ ଏଇଟା ଘଟିଛି ସାର୍, କୋଉ ଜାଗାରେ?
ଇଏ ପାଇକମାଲ ଥାନା ଅଣ୍ଡରରେ ହେଇଛି। Thank you.
Sir, input କୋଉଠି ଥିଲା?
ଇନପୁଟ୍ ଆମର ଇନପୁଟ୍ ଥିଲା, ହେଡ଼କ୍ୱାର୍ଟର ଇନପୁଟ୍ ଥିଲା। Thank you. ଆଉ ଆମ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଉପରେ 2 ଦିନ ତଳେ ଆମ ତରଫରୁ ଆଉ ବରଗଡ଼, ଇଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଏସ୍ଓଜି ଟିମ୍ର ଅପରେସନ୍ କରାଯାଇଥିଲା ଇଏ ଗନ୍ଧମାର୍ଦ୍ଦନ ପାହାଡ଼। ତ ସେଇ ଦିଗରେ ଯେ ଟାଇମ୍ରେ ଆଜି ସକାଳ ଆମର ଏସ୍ଓଜି ଟିମ୍ ସର୍ଚ୍ଚ କରୁଥିବା ବେଳେ ଇଏ ନକ୍ସଲ ଟିମ୍ ସେଇ ମୁହାଁମୁହିଁ ହେଇଛି। ସେଇଠି ଗୋଟେ କ୍ୟାମ୍ପ ନକ୍ସଲର ଥିଲା। ତ ଗୋଳି ବିନିମୟ ପରେ ଯେତେବେଳେ ଟିମ୍ ସର୍ଚ୍ଚ କରୁଥିଲା ସେ ଏରିଆକୁ, ସେ ଟାଇମ୍ ସେଇଠି ବହୁତ ଗୁଡ଼ାଏ ନକ୍ସଲ ରିଲେଟେଡ୍ ସାମାନ, ତାଙ୍କ ବ୍ୟାଗ୍ ଆଉ ଇଏ କପଡ଼ା ଆଉ ମାଓ ଲିଟରେଚର ଆଉ ବି ବହୁତ ଗୁଡ଼ାଏ ସାମାନ ସିଜର ହେଇଛି। ଆଉ ଏ ଯେ ଏରିଆରେ ତାଙ୍କ ଏକ୍ସପେକ୍ଟେଡ୍ ରୁଟ୍ ଅଛି, ସେ ଏରିଆରେ ଆମ ଟିମ୍ ଜୋରଦାର କମ୍ବିଂ କରୁଛି, ସର୍ଚ୍ଚ ଅପରେସନ୍ କରୁଛି।
ପ୍ରାଥମିକ ତଦନ୍ତରୁ କେଉଁ ଅଞ୍ଚଳର ସେ ମାଓବାଦୀମାନେ ବୋଲି ଜଣାପଡ଼ୁଛି ସାର୍?
ଆମର ତ ଯେ ବିବିଏମ୍ ଡିଭିଜନ ଅଛି, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ, ତାଙ୍କ ଜଣାପଡ଼ୁଛି। ଆଉ ତାଙ୍କ ସାମାନକୁ ଷ୍ଟଡି କଲା ପରେ ଆମେ ଆଉ ଥରେ ଆପଣଙ୍କୁ ଜଣାଇବୁ, ଯେତେବେଳେ ଆମର ଟିମ୍ର ସାମାନ ଆସିକି ପହଞ୍ଚିବ।
ଅପରେସନ୍ ସମୟରେ କିଛି ଆହତ ହେଇଛନ୍ତି କ'ଣ, ଏମିତି କିଛି ସୂଚନା ଅଛି?
ଏବେ ସୁଦ୍ଧା କିଛି ସେ ଟାଇପ୍ର ସୂଚନା ନାହିଁ।
ଟୋଟାଲ କେତେ ଜଣ ଅଛନ୍ତି ତାଙ୍କର, କେତେ ନକ୍ସଲାଇଟ୍ ଅଛନ୍ତି?
ଯେମିତି ତାଙ୍କ ସାମାନ ଆମେ ଦେଖୁଛେ, ସେ ତାର ଲାଗୁଛି କି 10-12 ଲୋକଙ୍କ ଟିମ୍ କ୍ୟାମ୍ପ କରିକି ସେଇଠି ରହୁଥିଲେ।
ଏଇଟା କେଉଁ ସ୍ଥାନରେ ପୁରା ଏକ୍ଜାକ୍ଟ ହେଇଛି ସାର୍?
ଇଏ ପାଇକମାଲ ଥାନା ଅଣ୍ଡରରେ ହେଇଛି।
ଗୋଟେ ଜୀବନ୍ତ ବମ୍ ବି ମାନେ ଜମା ଦେଇଛି ବୋଲି ଜଣାପଡ଼ୁଛି ସାର୍।
ହଁ, ସେଇଠିରୁ ଗୋଟେ ଆଇଇଡି ବି ରିକଭର ହେଇଛି।
ମେନ୍ ଜିନିଷଟା କ'ଣ କ'ଣ ରିକଭରି ହେଇଛି?
ମେନ୍ ଜିନିଷଟା ଏବେ ଆମକୁ 10 7-8ଟା ବ୍ୟାଗ୍ ଆଉ କିଛି ଲତା କପଡ଼ା ଆଉ ଇଏ ତାଙ୍କ ଯେ ଖାଇବା ସାମାନ, ଲିଟରେଚର ସେଇ ହେଇଛି। ଏବେ ଏଇଠି ଆସିଲା ପରେ ଆମେ ଆଉ ଥରେ ଆପଣଙ୍କୁ ସବୁ ଜଣାଇଦେବୁ ଡିଟେଲରେ।
ତ ଯେହେତୁ ସକ୍ରିୟ ଥିବା ଜଣାପଡ଼ିଛି, ଏବେ କ'ଣ ଷ୍ଟ୍ରାଟେଜି ରହିଛି, କିଭଳି ଭାବରେ ରୋକାଯାଇପାରିବ ସାର୍?
ଯେମିତି ଆମର ବିଗତ ଦିନରେ ବି ସବୁବେଳେ ଯେତେବେଳେ ଇନଫର୍ମେସନ୍ ଆସେ, ଆମ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ବେସ୍ଡ ଅପରେସନ୍ କରୁଛି। ମାସରେ 10ଟା 12 ଅପରେସନ୍ ହେଉଛି ଆମର ଏସ୍ଓଜି ଆଉ ଡିଭିଏଫ୍ରେ। ତ ଏବେ ବି ଆମ ଇଏ ଅପରେସନ୍।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।